ପାରାଦ୍ୱୀପ ବନ୍ଦର CQ1 ବର୍ଥରେ ଅଘଟଣ, ଆଇପିଟି ଡ୍ରାଇଭରଙ୍କ ମୃତ୍ୟୁ। ପାରାଦ୍ୱୀପ ବନ୍ଦର CQ1 ବର୍ଥରେ ଏକ ଦୁଃଖଦ ଅଘଟଣ ଘଟିଥିବା ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, XINHAIHE ନାମକ ଜାହାଜରୁ ଲୁହାପଥର ଲୋଡିଂ କାର୍ଯ୍ୟ ଚାଲିଥିବା ସମୟରେ କ୍ରେନ୍ ବକେଟରୁ ହଠାତ୍ କିଛି ଲୁହାପଥର ଖସି ପଡ଼ିଥିଲା। ଏହି ଲୁହାପଥର ଗୁଡ଼ିକ OR 21B 9236 ଗାଡ଼ିର କ୍ୟାବିନ୍ ଉପରେ ପଡ଼ିବାରୁ ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ହାଇୱା ଗାଡ଼ିର କ୍ୟାବିନ୍ ସମ୍ପୂର୍ଣ୍ଣ ଭାବେ ଚୁରମାର ହୋଇଯାଇଥିବା ବେଳେ ଗାଡ଼ି ଭିତରେ ଥିବା ଆଇପିଟି ଡ୍ରାଇଭର ସରୋଜ ଖିଲାର ଗୁରୁତର ଭାବେ ଆହତ ହୋଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଅଘଟଣ ପରେ ବନ୍ଦର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ସହ କର୍ମଚାରୀ ଏବଂ ଶ୍ରମିକମାନଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ସ୍ଥାନୀୟ ଲୋକ ଓ ଶ୍ରମିକ ସଂଗଠନମାନେ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଲୋଡିଂ ଓ ଅନଲୋଡିଂ କାର୍ଯ୍ୟ ସମୟରେ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଉଛି କି ନାହିଁ, ତାହାର ତଦନ୍ତ କରିବାକୁ ଦାବି ହେଉଛି। ଏପରି ଦୁର୍ଘଟଣା ପୁଣି ନ ଘଟିବା ପାଇଁ କଡ଼ା ସୁରକ୍ଷା ନିୟମ ଲାଗୁ କରିବାକୁ ମଧ୍ୟ ଦାବି ଉଠିଛି। ଘଟଣା ପରେ ସମ୍ପୃକ୍ତ କର୍ତ୍ତୃପକ୍ଷ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ତଦନ୍ତ ରିପୋର୍ଟ ଆସିବା ପରେ ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ପାରାଦୀପରୁ ନାଥୁରାମଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।